ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ସମସ୍ତ ଶିକ୍ଷକ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିଛି। ତ ଦେଖନ୍ତୁ, ଖୁସି ଖବର ଆପଣଙ୍କର କ'ଣ ରହିଛି? ତ ଦେଖନ୍ତୁ, ଖୁସି ଖବର ଆପଣଙ୍କ ପାଇଁ ଏଇଆ ରହିଛି କି, ତ ଦେଖନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା ଆପଣଙ୍କର KVS, ସେଇଭଳି ଦେଖନ୍ତୁ ଆପଣଙ୍କର JNVS ବା ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ସମିତି, ତାପରେ ଦେଖନ୍ତୁ ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବା ଆପଣଙ୍କର EMRS ତରଫରୁ ଆପଣଙ୍କର ପରମାନେଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ଟି ଆପଣଙ୍କର ଖୁଦ୍ ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଚାଲନ୍ତୁ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି, ଆମେ ସେସବୁ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସୂଚନା ଦେଖନ୍ତୁ ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କ ନିଜ ଆପଣ ଟ୍ୱିଟର ପେଜ୍ ସେ ଟ୍ୱିଟ୍ କରିଛନ୍ତି। ତ ଦେଖନ୍ତୁ, ଆଜି ହିଁ ଆପଣ ଟ୍ୱିଟ୍ କରିଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, "Taking forward PM Narendra Modi's decision to recruit 10 lakh people in all government departments and ministries in mission mode, Education Minister of India and MSD Skill India is committed to fill up all vacancies in their respective department in the next 1.5 years." ଦେଖନ୍ତୁ, ଆପଣଙ୍କର ଏଠି କ୍ଲିୟର ମେନସନ୍ କରାହେଇଛି କି ଆପଣ ଦେଢ଼ ବର୍ଷ ଭିତରେ ଆପଣ ଯାହା ବି ନେକ୍ସଟ ଆପଣ ଯେଉଁ ଦେଢ଼ ବର୍ଷ ଭିତରେ ସବୁ ଆପଣ ଯେଉଁ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ରହିଛି, ତାକୁ ଆପଣ ଫିଲ୍ଅପ୍ କରାଯିବ। ଦେଖନ୍ତୁ, କ୍ଲିୟରଲି ଆପଣ ମେନସନ୍ କରାହେଇଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଚିଠି ହେଇଛି। ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ତାପରେ ଆପଣଙ୍କ MSD Skill India ପାଇଁ ଏଠି ଆପଣଙ୍କର ଟ୍ୱିଟ୍ ହେଇଛି। ତ ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି, ବହୁତ ଜଲ୍ଦି ଆପଣଙ୍କର ସବୁ ଦେଢ଼ ବର୍ଷ ଭିତରେ ଆପଣ ଭ୍ୟାକେଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରାଯିବ। ତାପରେ ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କର ଏଠି ଗୋଟେ ଟ୍ୱିଟ୍ ହେଇଛି ଆପଣଙ୍କର 11ଟା, ଆଜିକା ଡେଟ୍ରେ ହିଁ ଟ୍ୱିଟ୍ ହେଇଛି ଆପଣଙ୍କର। ଏଠି ଦେଖନ୍ତୁ, 11:04 AMରେ ଆପଣଙ୍କର ଟ୍ୱିଟ୍ ହେଇଛି, ଆଜିକା ଡେଟ୍ରେ 14 ଜୁନରେ ଟ୍ୱିଟ୍ ହେଇଛି। ତ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର କ୍ଲିୟରଲି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଖୁଦ୍ ଏଜୁକେସନ୍ ମିନିଷ୍ଟର ହିଁ ଆପଣ କହିଛନ୍ତି, "Accountability, people centric governance and meeting targets before deadline is a hallmark of PM Narendra Modi's government." ତାପରେ ଦେଖନ୍ତୁ, ଏଠି ଆପଣ ତଳେ ଲେଖା ହେଇଛି, କ୍ଲିୟରଲି ମେନସନ୍ କରାହେଇଛି, "All vacant teaching and non teaching post in higher education institution, Kendriya Vidyalaya, Jawahar Navodaya Vidyalaya and other department will be filled up at the earliest." ତ ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଯେ KVS ରହିଲେ ଆପଣଙ୍କର, ମୁଁ ଆପଣ ଫାଷ୍ଟ କହିଥିଲି KVS, JNVS, ସେଭଳି ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା EMRS, ସେଭଳି ଦେଖନ୍ତୁ ଆପଣଙ୍କର ଅଦର ଯେଉଁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିଛି, ସେଠି ଆପଣଙ୍କ ଯାହା ବି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ରହିଛି, ତାକୁ ବହୁତ ଜଲ୍ଦି ଆକୁ ଫିଲ୍ଅପ୍ କରାଯିବ। ଇଏ ଆପଣଙ୍କର ଖୁଦ୍ ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆପଣ ଟ୍ୱିଟ୍ କରିଛନ୍ତି। ଠିକ୍ ଅଛି। ତ ଆଜିକା ଡେଟ୍ରେ ହିଁ ଟ୍ୱିଟ୍ ହେଇଛି। ଦେଖନ୍ତୁ, ଆପଣଙ୍କର ମଝିରେ ଦେଖିଥିବେ ଆପଣଙ୍କର ଯେ KVSର ଆପଣଙ୍କର ଭ୍ୟାକେଣ୍ଟ ଲିଷ୍ଟ ଆସିଥିଲା ଆପଣଙ୍କର, ସେ ଆପଣଙ୍କର RTI ଗୋଟେ ଆପଣ ଫାଇଲ୍ ମଗାଇଥିଲା। ତ ସେଠିରେ ଆପଣଙ୍କର କେତେ ଭ୍ୟାକେନ୍ସି ଜଣାପଡ଼ିଥିଲା। ତ ଦେଖନ୍ତୁ, ସେ ଯେଉଁ ଆପଣଙ୍କର RTI file ମଗାଇଥିଲା ଆପଣଙ୍କର, ସେଥିରେ ଦେଖନ୍ତୁ ଆପଣଙ୍କର ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଆପଣ ଭ୍ୟାକେଣ୍ଟ ଥିଲା। ଏଠି ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ପାଖାପାଖି 15,000 ପୋଷ୍ଟ ଆପଣଙ୍କର ବୋଥ୍ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ଥିଲା। ସେ ଥିଲା ଆପଣଙ୍କର KVS। ସେଭଳି ଦେଖନ୍ତୁ, ଆପଣଙ୍କର EMRSରେ ମଧ୍ୟ ଭ୍ୟାକେନ୍ସି ଆପଣ ଥିବ। ସେଭଳି ଦେଖନ୍ତୁ, ଆପଣଙ୍କର JNVSରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଥିବ। ଏମିତି ଦେଖନ୍ତୁ, ଆପଣ ବହୁତ ସାରା ଦେଖନ୍ତୁ, ପାଖାପାଖି ଆପଣଙ୍କର 20,000 ପ୍ଲସ୍ ଆପଣଙ୍କ ପୋଷ୍ଟ ଆସିବାକୁ ଆଗକୁ ଯାଉଛି ଆପଣଙ୍କର both teaching ଆଉ ନନ୍ ଟିଚିଂ ପୋଷ୍ଟ। ଠିକ୍ ଅଛି। ଏଠି କିନ୍ତୁ ଦେଖନ୍ତୁ, କ୍ଲିୟର ମେନସନ୍ କରାଯାଇଛି, ଯାହା ବି ଆପଣ ଭ୍ୟାକେନ୍ସି ସବୁ ରହିଛି ସବୁ ଡିପାର୍ଟମେଣ୍ଟରେ, ଦେଖନ୍ତୁ ଆପଣଙ୍କ ଦେଢ଼ ବର୍ଷ ଭିତରେ, ନେକ୍ସଟ ଦେଢ଼ ବର୍ଷ ଭିତରେ ଫିଲ୍ଅପ୍ କରିବାକୁ ଆପଣ ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡେଟ୍ ପାଇବା ପାଇଁ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.